ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେବେ 13 ତାରିଖରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 15 ତାରିଖରୁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି।
पिछले 24 घंटे में उड़ीसा के ऊपर ड्राई वेदर रहा है। लोएस्ट मिनिमम तापमान फुलवानी का 15.2 डिग्री सेल्सियस दर्ज किया गया है और सिमलीगुड़ा, जो कि एएमएफ स्टेशन है, हिल स्टेशन है, वहाँ का 12.2 डिग्री सेल्सियस दर्ज किया गया है। भुवनेश्वर का मिनिमम टेम्परेचर 22.6 और कटक का 21 डिग्री सेल्सियस दर्ज किया गया है। उसके अलावा दारिंगबाड़ी में 14.5 डिग्री सेल्सियस, फुलवानी में 15.2 डिग्री सेल्सियस दर्ज किया गया है मिनिमम टेम्परेचर। और मिनिमम 24 आवर चेंज देखें तो राउरकेला में नीचे गिरा पारा 3 डिग्री सेल्सियस से, दारिंगबाड़ी -2 डिग्री सेल्सियस, अनुगुल और नवरंगपुर में -1.6 डिग्री सेल्सियस, भुवनेश्वर में 1 डिग्री सेल्सियस बढ़ा है 24 घंटे में। कटक में कोई चेंज नहीं है। अगर हम बात सामान्य से डिपार्चर की तो अनुगुल का डिपार्चर -2.6 डिग्री सेल्सियस रहा है, बोलांगीर का 3.1 प्लस में, संबलपुर में 3.6 और सुंदरगढ़ में 4.5 डिग्री सेल्सियस का पॉजिटिव डिपार्चर रहा है। भुवनेश्वर का +2 और कटक का 1.4 डिग्री सेल्सियस का डिपार्चर सामान्य से मिनिमम तापमान में देखा गया है। फिलहाल उड़ीसा के ऊपर कोई भी सिग्नल वेदर सिस्टम नहीं है। जो टेम्परेचर फोरकास्ट की बात करें तो आने वाले 4-5 दिनों में तापमान जो है ज़्यादा बदलाव नहीं देखा जा सकेगा मैक्सिमम मिनिमम तापमान में। इसके अलावा डे 1 यानी आज खुर्दा, पुरी, नयागढ़, गंजम, गजपति यहाँ एक दो स्थानों पर हल्की से मध्यम वर्षा, हल्की हल्की वर्षा होने की संभावना है। अगर 12 तारीख को गंजम, गजपति, रायगढ़ और मलकानगिरी में हल्की बारिश होने की संभावना है। तो डे 3 टू डे 7, 17 तारीख तक ड्राई वेदर रहने की संभावना है। अगले 5 दिन तक कोई भी वार्निंग नहीं है।
ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଫୋନ୍ ଲାଇନରେ ରହିଛନ୍ତି। ମନୀଷା, ପୁରା ଅପଡେଟ୍ ଆମକୁ ଦିଅନ୍ତୁ। ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ମିଳିଛି? ଆସନ୍ତା 24 ଘଣ୍ଟାରେ ଅର୍ଥାତ୍ ଆଜି ଏବଂ କାଲି କେଉଁ କେଉଁ ସ୍ଥାନରେ ବର୍ଷା ହେବ, କେତେ ମାତ୍ରାରେ ବର୍ଷା ହେବ, ସତର୍କ ସୂଚନା କେଉଁ କେଉଁ ଜିଲ୍ଲା ପାଇଁ କ'ଣ ରଖାଯାଇଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସମୟରେ କୌଣସି ସିଷ୍ଟମ ଓଡ଼ିଶାରେ ବର୍ତ୍ତମାନ ସମୟରେ ଉପସ୍ଥିତ ନାହିଁ। ତେଣୁ ବର୍ଷା କୌଣସି ସିଷ୍ଟମ କରାଇବ ନାହିଁ, ବରଂ ଏହାକୁ ଥଣ୍ଡରଷ୍ଟର୍ମ ବର୍ଷା ବା ବଜ୍ରପାତ ଜନିତ ବର୍ଷା ଆମେ କହିପାରିବା, ଯାହା କାଁ ଭାଁ କିଛି ସ୍ଥାନରେ ଦେଖିବାକୁ ମିଳିବ ରାଜ୍ୟରେ ଆଗାମୀ 2 ଦିନ ପର୍ଯ୍ୟନ୍ତ। ଆସନ୍ତା 24 ଘଣ୍ଟା ଅର୍ଥାତ୍ 12 ତାରିଖ ଦିନ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ରାୟଗଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ ବର୍ଷା ଦେଖିବାକୁ ମିଳିବନି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ସେଟା ଦେଖିବାକୁ ମିଳିବ ଏବଂ 13 ତାରିଖ ଦିନ ମଧ୍ୟ ପାଗ ତାପରେ ଶୁଖିଲା ରହିବ। ଅର୍ଥାତ୍ ଆସନ୍ତା 24 ଘଣ୍ଟା ପାଇଁ ହିଁ ବର୍ଷାକୁ ନେଇକି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ରହିଛି, ଏ ପର୍ଯ୍ୟନ୍ତ ଶୀତ ଆରମ୍ଭ ହୋଇନାହିଁ ବା ଶୀତ ଅନୁଭୂତ ଆରମ୍ଭ ହୋଇନାହିଁ। କିନ୍ତୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି, ଆଗାମୀ 15 ତାରିଖ ପରେ ଧୀରେ ଧୀରେ ରାତି ତାପମାତ୍ରା କମିବ, ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା କମିବ। ଅର୍ଥାତ୍ 15 ତାରିଖ ପରେ ରାଜ୍ୟରେ ଶୀତ ଅନୁଭୂତ ହେବା ଆରମ୍ଭ ହେବାକୁ ଯାଉଛି। ଏବଂ ବିଶେଷତଃ ଯଦି ଦେଖିବା ତେବେ ନଭେମ୍ବର ମାସର ଆରମ୍ଭରୁ ହିଁ ଶୀତ ଆରମ୍ଭ ହେଇଯାଇଥାଏ, କିନ୍ତୁ ଏପର୍ଯ୍ୟନ୍ତ ଶୀତର ଦେଖା ମିଳୁନାହିଁ ବୋଲି କୁହାଯାଉଛି ବା ଶୀତ କୁଆଡେ ଉଭାନ ହେଇଛି ବୋଲି କୁହାଯାଉଥିଲା ଯେଉଁଭଳି ଭାବରେ, କାରଣ ଉତ୍ତର ଥଣ୍ଡା ପବନ ବା ଯେଉଁ ଥଣ୍ଡା ପବନ ରାଜ୍ୟକୁ ପ୍ରବେଶ କରିବା କଥା ତାହା ପ୍ରବେଶ କରିପାରୁନାହିଁ, ଯେହେତୁ ଗୁରୁଚାପ ବଳୟ ସକ୍ରିୟ ରହିଛି। ତା ସହିତ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଯେଉଁ ଉତ୍ତର ଦିଗରୁ ଯେଉଁ ଥଣ୍ଡା ପବନ ପ୍ରବେଶ କରିବା କଥା ତାହା କରିପାରୁନାହିଁ। ତେଣୁ ଏ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷତଃ ଶୀତ ଅନୁଭୂତ ହେଉନଥିଲା। କିନ୍ତୁ ଆଗାମୀ ଦିନରେ ଅର୍ଥାତ୍ 15 ତାରିଖ ପରେ ଧୀରେ ଧୀରେ ରାଜ୍ୟରେ ଶୀତର ମାତ୍ରା ବଢିବ। ଅର୍ଥାତ୍ ରାତି ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାକୁ ନେଇକି ଆକଳନ କରାଯାଉଛି। ଅର୍ଥାତ୍ ଶୀତ ମଧ୍ୟ 15 ତାରିଖ ପରେ ଅନୁଭୂତ ହେବ ଏବଂ ଏହା ସହ ଆସନ୍ତା 24 ଘଣ୍ଟା ପାଇଁ ବର୍ଷାକୁ ନେଇକି ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି ଜିଲ୍ଲାରେ ଦେଖିବାକୁ ମିଳିବ। ସୁପ୍ରିୟା।
ସାର୍, ଆପଣ ଯାହା କହୁଥିଲେ ଯେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି ଜିଲ୍ଲାରେ ଦେଖିବା ପାଇଁ ମିଳିବ, ଖାସ କରି କେଉଁ କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ରହିଛି ମନୀଷା, ସେ ବାବଦରେ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଯେଉଁଭଳି ଭାବରେ କୁହାଯାଉଥିଲା କି ଆସନ୍ତା 24 ଘଣ୍ଟା ଭିତରେ ଯାହା ସୂଚନା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ, ବର୍ତ୍ତମାନ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଏଇ ବର୍ଷା ହେବ। ତେଣୁ ସେଥିପାଇଁ କୌଣସି ସତର୍କ ସୂଚନା।
ଦିଆଯାଇ ନାହିଁ, କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏହି ଜିଲ୍ଲା ଗୁଡ଼ିକର କାଁ ଭାଁ କିଛି ସ୍ଥାନରେ ଦେଖିବାକୁ ମିଳିବ। ତାପରେ ଧୀରେ ଧୀରେ ବର୍ଷାର ପ୍ରକୋପ କମିବ ଏବଂ ଶୁଖିଲା ରହିବ ପ୍ରାୟତଃ ରାଜ୍ୟରେ ପାଗ। ଆଗାମୀ 5 ଦିନ ପର୍ଯ୍ୟନ୍ତ, 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ଦେଖିବାକୁ ମିଳିବ। 5 ଦିନ ପର୍ଯ୍ୟନ୍ତ ସେଭଳି କୌଣସି ବର୍ଷାକୁ ନେଇକି ସୂଚନା ନାହିଁ। କିନ୍ତୁ ଆସନ୍ତା 24 ଘଣ୍ଟା ଅର୍ଥାତ୍ 12 ତାରିଖ ବେଳକୁ 4ରୁ 5ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ବର୍ଷା କମିବା ପରେ ଧୀରେ ଧୀରେ ରାଜ୍ୟରେ ଶୀତ ବଢିବାକୁ ନେଇକି ଗୋଟେ ଆକଳନ କରୁଛି ପାଣିପାଗ କେନ୍ଦ୍ର, ଯାହା ଦୀର୍ଘ ଦିନ ଧରିକି ସମସ୍ତେ ଅପେକ୍ଷା କରିକି ରହିଥିଲେ କି ଏ ପର୍ଯ୍ୟନ୍ତ କାହିଁକି ଶୀତ ଆସିପାରି ନାହିଁ। ନଭେମ୍ବର ମାସ ପ୍ରଥମରୁ ହିଁ ପାଗ ଶୀତୁଆ ହବା ଆରମ୍ଭ କରିଥାଏ, କିନ୍ତୁ ଯାହା ଏ ପର୍ଯ୍ୟନ୍ତ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁନଥିଲା। କିନ୍ତୁ ଧୀରେ ଧୀରେ 15 ତାରିଖ ପରେ ଯାହା ପାଣିପାଗ ବିଶେଷଜ୍ଞ ମାନେ ପୂର୍ବରୁ କହୁଥିଲେ ଏବଂ ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ରହୁଛି, 15 ତାରିଖ ପରେ ରାତିର ତାପମାତ୍ରା କମିବ, ଅର୍ଥାତ୍ ବର୍ଷା ହେଇ ଛାଡିବା ପରେ ରାତିର ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାକୁ ଯାଉଛି ଏବଂ ଯାହାର ପ୍ରଭାବରେ ଧୀରେ ଧୀରେ ଶୀତ ଅନୁଭୂତ ହେବା ଆରମ୍ଭ ହେବ। ଏବଂ ଯଦିଓ ଚଳିତ ଥର ପୂର୍ବରୁ ହିଁ ପାଣିପାଗ କେନ୍ଦ୍ର ଏହା ସ୍ପଷ୍ଟ କରିଥିଲା କି ଚଳିତ ଥର ବିଶେଷ ଶୀତ ଅନୁଭୂତ ହବ ନାହିଁ, କିନ୍ତୁ ବିଳମ୍ବରେ ଶୀତ ଆସିବାକୁ ନେଇକି ପ୍ରଶ୍ନବାଚୀ ରହିଥିଲା ଏବଂ ଯାହା ଏବେ ସ୍ପଷ୍ଟ କରୁଛି ପାଣିପାଗ କେନ୍ଦ୍ର କି ଆସନ୍ତା 15 ତାରିଖ ପରେ ଧୀରେ ଧୀରେ ବର୍ଷାର, ଧୀରେ ଧୀରେ ଶୀତର ପ୍ରକୋପ ବଢିବାକୁ ନେଇକି ଆକଳନ କରାଯାଉଛି।
ନିଶ୍ଚିତ ଭାବରେ 15 ତାରିଖ ପରଠାରୁ ହୁଏତ ଶୀତର ଅନୁଭବ ରାଜ୍ୟବାସୀ ପାଇପାରିବେ। ମନୀଷା, ଯାହା ଆପଣ ସୂଚନା ଦେଲେ, ପାଣିପାଗ ବିଭାଗ ଯାହା କହିଛି ଯେ 15 ତାରିଖରୁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ କମିବ, ଅର୍ଥାତ୍ ଶୀତ ଅନୁଭୂତ ହେବାକୁ ଲାଗିବ। ଅନେକ ଅନେକ ଧନ୍ୟବାଦ ମନୀଷା ଅଧିକ ସୂଚନା ପାଇଁ।